ଦିନ ଯିବ କରୁଛ ଦିଅ ସେଟା।
ମ୍ୟାମ୍, ଆଜି ହେଇଛି ମ୍ୟାଡ଼ାମ।
ତମ କହିଲି ମ୍ୟାଡାମ ଆଣି।
ବାଲିଯାତ୍ରାରେ ବନ୍ଦ ହେଲା ସମସ୍ତଙ୍କର ପ୍ରିୟ ରୋଜିସ୍ କିଚେନ୍। ରାଗରେ ଫୁଡ୍ ସେଫ୍ଟି ବିଭାଗ କଲା ବନ୍ଦ। ଜଣା ପଡ଼ିଗଲା ସତ, କାହିଁକି ଏମିତି କଲା ସିଏମ୍ସି। ଲୋକଙ୍କ ପରସା ଯାଉଥିଲା ବାସି ଖାଦ୍ୟ, ଡେଟ୍ ନଥିବା ସସ୍, ଭଣ ଭଣ ଗନ୍ଧାଉଥିଲା ଭଳିକି ଭଳି ଖାଇବା ପିଠା। ଜଣା ପଡ଼ିଗଲା ସତ, ବାଲିଯାତ୍ରାରେ କାହିଁକି ବନ୍ଦ ହେଲା ରୋଜିସ୍ କିଚେନ୍। ହଠାତ୍ ସିଏମ୍ସିର ଟିମ୍ ଆସି ଚଢ଼ାଉ କଲା ରୋଜିସ୍ କିଚେନ୍ ଭିତରେ। ଯାହା ଖାଇବା ଥିଲା ଡଷ୍ଟବିନ୍ରେ ପକାଇ ନଷ୍ଟ କରିଦେଲା। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କେମିତି ବିରିୟାନୀ ଠାରୁ ଆରମ୍ଭ କରି ରାବିଡ଼ି, ଭଳିକି ଭଳି ପିଠା, ସସ୍ ସବୁ କିଛି ଢାଳି ଦେଉଛନ୍ତି। ତେବେ ସିଏମ୍ସି ରୋଜିସ୍ କିଚେନ୍ ଭିତରେ ଥିବା ଭଲ ଖାଇବାକୁ ଢାଳି ଦେଉନି, ବରଂ ଷ୍ଟଲ୍ ଭିତରେ ଥିବା ସବୁଠୁ ଅସ୍ୱାସ୍ଥ୍ୟକର ଖାଇବା, ଯାହାକୁ କେମିତି ତିଆରି କରାଯାଉଛି ତାକୁ ଦେଖିଲେ ଖାଇବା ତ ଦୂରର କଥା, ସେ ଷ୍ଟଲ୍ ପାଖକୁ ଯିବାକୁ ଜମା ବି ରାଜି ହେବେନି।
ସେଟା।
ମ୍ୟାମ୍, ଆଜି ହେଇଛି ମ୍ୟାଡ଼ାମ।
ତମ କହିଲି ମ୍ୟାଡାମ ଆଣି।
ବାସି ଖାଦ୍ୟ ସାଙ୍ଗକୁ ଡେଟ୍ ନଥିବା ସସ୍, ଗନ୍ଧିଆ ରାବିଡ଼ି, ସବୁଆଡ଼େ ମାଛି ଭଣ ଭଣ, ଯାହାକି ସିଏମ୍ସିର ରେଡ୍ ବେଳେ ସାମ୍ନାକୁ ଆସିଛି। ସେ ସବୁକୁ ଏକାଠି କରି ଫୁଡ୍ ସେଫ୍ଟି ବିଭାଗ ଜବତ କରି ହଜାର ହଜାର ଟଙ୍କାର ଅଖାଦ୍ୟକୁ ନଷ୍ଟ କରିଦେଇଛି। କେବଳ ସେତିକି ନୁହେଁ, ରୋଜିସ୍ କିଚେନ୍ ଷ୍ଟଲକୁ ଗୋଟେ ଦିନ ପାଇଁ ବନ୍ଦ ମଧ୍ୟ କରାଯାଇଥିଲା। ଏମିତିକି ଦୋକାନରେ ଥିବା କର୍ମଚାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଏମିତି ଖାଦ୍ୟ ପୁଣି ବିକିଲେ ମୋଟା ଅଙ୍କର ଫାଇନ୍ ଆଦାୟ ସାଙ୍ଗକୁ ଦୋକାନ ମଧ୍ୟ ବନ୍ଦ କରାଯିବା ନେଇ ତାଗିଦ କରିଥିଲେ। ଦର୍ଶକ ବନ୍ଧୁ, ଏସବୁକୁ ଲୋକେ ଖୁବ୍ ଆନନ୍ଦରେ ଖାଇଯାଉଥିଲେ। ମାତ୍ର ସିଏମ୍ସି ପକ୍ଷରୁ ଧରପଗଡ଼ ହେବା ପରେ ଧରା ପଡ଼ିଛି ସବୁ ସତ। ଆଉ ଡଷ୍ଟବିନରେ ଢଳା ଯାଇଛି ରୋଜିସ୍ କିଚେନରେ ଥିବା ଭଳିକି ଭଳି ଖାଇବା। ସେପଟେ କେବଳ ରୋଜିସ୍ କିଚେନ୍ ନୁହେଁ, ବାଲିଯାତ୍ରାର ଅନେକ ଦୋକାନ ଉପରେ ଚଢ଼ାଉ କରିବା ବେଳେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଦୋକାନୀମାନେ 50ରୁ 100 ଟଙ୍କାରେ ବିକ୍ରି କରୁଛନ୍ତି ସେହି ଖାଇବା କେତେ ଅସ୍ୱାସ୍ଥ୍ୟକର, କେତେ ଅପରିଷ୍କାର, ତାହା ମଧ୍ୟ ଦେଖିବାକୁ ମିଳିଛି। ଆଉ ଏସବୁକୁ ଚଢ଼ାଉ କରିବା ବେଳେ ଭିନ୍ନ ଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ପୁଳା ପୁଳା ବାସି ଖାଦ୍ୟ, ଭଣ ଭଣ ମାଛି ଗନ୍ଧାଇଲାଣି, ବାସି ବ୍ରେଡ୍, ବାସି ରୁଟି ସବୁ କିଛି ଫୋପଡ଼ା ହୋଇଛି। ଆଉ ଆଖିକୁ ଭଲ ଦେଖାଯିବା ସହ ପାଟିକୁ ସୁଆଦିଆ ଲାଗିବା ପାଇଁ ବ୍ୟବହାର ହେଉଥିବା ବିଭିନ୍ନ ରଙ୍ଗ, ଯାହାକି କ୍ୟାନ୍ସର ଭଳି ମାରାତ୍ମକ ରୋଗର କାରଣ ଅଟେ, ଏସବୁ ଖାଦ୍ୟରେ ମିଶାଇ ଅସାଧୁ ବ୍ୟବସାୟୀମାନେ ବେଶ ଫାଇଦା ନେଉଛନ୍ତି। ଲୋକ ଗହଳି ବଢ଼ିଲେ ଚଢ଼ା ଦରରେ ବିକୁଥିବା ବେଳେ ବାଲିଯାତ୍ରାରେ ରୋଜିସ୍ କିଚେନ୍ ଷ୍ଟଲ୍ ଉପରେ ମଧ୍ୟ ଚଢ଼ାଉ କରି ମାଡ଼ି ବସିଥିଲା ସିଏମ୍ସି। ବାଲିଯାତ୍ରାରେ ଏ ଗୋଟିଏ ଷ୍ଟଲ୍ ନୁହେଁ, ଫୁଡ୍ ସେଫ୍ଟି ବିଭାଗ ପାଖାପାଖି 50ରୁ ଅଧିକ ଷ୍ଟଲ୍ ଯାଞ୍ଚ କରିଛି। ଆଉ କେତେକ ଫୁଡ୍ ଷ୍ଟଲ୍କୁ ସିଲ୍ ମଧ୍ୟ କରାଯାଇଥିଲା। ତେବେ ପ୍ରତିବର୍ଷ ବାଲିଯାତ୍ରାରେ ଏଭଳି ଚଢ଼ାଉ ହେଉଥିବା ବେଳେ ଅସାଧୁ ବ୍ୟବସାୟୀମାନେ ଲୋକଙ୍କୁ ଅଖାଦ୍ୟ ବାଣ୍ଟି ଚାଲିଛନ୍ତି। ତେବେ ପ୍ରଶାସନ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛି ତା ଦେଖିବାକୁ ବାକି ଥିବାବେଳେ ରୋଜିସ୍ କିଚେନ୍ ଉପରେ ହୋଇଥିବା ବଡ଼ ଧରଣର ଚଢ଼ାଉ ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।